ପାର୍ବଣ ଋତୁ ପୂର୍ବରୁ କଠୋର ହେଲା କମିଶନରେଟ୍ ପୋଲିସ। ପୂଜା ପାଇଁ ଜାରି ହେଲା ସ୍ୱତନ୍ତ୍ର ଗାଇଡଲାଇନ୍। ଚଳିତ ବର୍ଷ ଗଣେଶ ପୂଜାରେ ବାଜି ପାରିବନି ଡିଜେ। ସାଉଣ୍ଡ ଲିମିଟରେ ବଜାଇ ପାରିବେ ଭକ୍ତି ଗୀତ। ରାସ୍ତା ଉପରେ ହୋଇପାରିବନି ବଡ଼ ବଡ଼ ତୋରଣ। ରାତି ୧୦ଟା ପରେ ହେବନି ମେଲୋଡି। ନିଶାମୁକ୍ତ ହେବ ପୂଜା ମଣ୍ଡପ। ପ୍ରତି ପୂଜା ସ୍ଥଳରେ ସିସିଟିଭି ବାଧ୍ୟତାମୂଳକ। ବେଆଇନ ଭାବରେ ଚାନ୍ଦା ଆଦାୟ କଲେ କମିଟି ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦାଦାବଟି ମାଗିଲେ ଥାନାକୁ ଭିଡ଼ା ହେବେ ଅଭିଯୁକ୍ତ। ଭିଡ଼ ନିୟନ୍ତ୍ରଣ ପାଇଁ ସହରରେ ମୁତୟନ ହେବେ ବ୍ୟାପକ ପୋଲିସ ଫୋର୍ସ। ରାତିରେ କରାଯିବ ପାଟ୍ରୋଲିଂ। ନିଶାଡିଙ୍କୁ ଧରିବାକୁ କରାଯାଇଛି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ଭସାଣି ଉତ୍ସବ ବେଳକୁ ଆତସବାଜି ଫୁଟାଇବା ପୂର୍ବରୁ ଲାଗିଛି ସମ୍ପୂର୍ଣ୍ଣ ରୋକ। ଆଉ ଦିନକ ପରେ ଆରମ୍ଭ ହେବ ଗଣେଶ ପୂଜା। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପୂଜା ପ୍ରସ୍ତୁତି। ହେଲେ ଶେଷ ମୁହୂର୍ତ୍ତରେ ପୂଜା କମିଟିଗୁଡ଼ିକୁ ଝଟକା ଦେଇଛି କମିଶନରେଟ୍ ପୋଲିସ। ଆଣିଛି ସରପ୍ରାଇଜ କଲା ଭଳି ଗାଇଡଲାଇନ୍। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ବି ଗଣେଶ ପୂଜା ଭସାଣିରେ ବାଜିପାରିବନି ଡିଜେ। ମାଇକ୍ ବଜାଇବାକୁ ନେବାକୁ ପଡ଼ିବ ପୋଲିସ ଅନୁମତି। ତେବେ କମ୍ ସାଉଣ୍ଡରେ ବଜାଇ ପାରିବେ ଭକ୍ତି ସଙ୍ଗୀତ। ଏହା ସହିତ ରାସ୍ତା ଉପରେ ଲାଗିବନି ବଡ଼ ବଡ଼ ତୋରଣ। ପ୍ରତି ମଣ୍ଡପରେ ସିସିଟିଭି ଲଗାଇବା ବାଧ୍ୟତାମୂଳକ କରାଯାଇଛି। ପୂଜା ସମୟରେ ଦାଦାବଟି ଆଦାୟ ଉପରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ସେହିପରି ରାତି ୧୦ଟା ପରେ ମେଲୋଡି ଉପରେ ରୋକ ଲଗାଇଛି କମିଶନରେଟ୍ ପୋଲିସ। ଗଣେଶ ଭସାଣି ଉତ୍ସବ ସମୟରେ ଆତସବାଜି ଫୁଟିବନି। ଏହା ସହିତ ନିଶାମୁକ୍ତ ପୂଜା ପେଣ୍ଡାଲ ପାଇଁ ପୋଲିସର ଗୁରୁତ୍ୱ। ତେବେ ପୂଜା ମାହୋଲକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଖାସ୍ କରି ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବେ commissionerate police. Bureau report, JBR ସମାଚାର।